ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ଅବସରରେ ଜାତୀୟ ଏକତା ଦିବସ ଉପଲକ୍ଷେ ଖପ୍ରାଖୋଲ ପୋଲିସ ପକ୍ଷରୁ ଗରିମାମୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଉତ୍ସାହର ସହ ମାରାଥନ ରେସ୍ରେ ଭାଗ ନେଇଥିଲେ। ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମକୁ ଡକ୍ଟର ଅଭୟ ତ୍ରିପାଠୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଦମ୍ୟ ସାହସ, ଦେଶଭକ୍ତି ଓ ଲୌହ ପୁରୁଷ ଭାବରେ ଜାତୀୟ ଏକତା ଗଠନରେ ତାଙ୍କ ଅବଦାନକୁ ସ୍ମରଣ କରାଇଥିଲେ। କାର୍ଯ୍ୟକ୍ରମରେ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବମାନଙ୍କୁ ଜାତୀୟ ଏକତା ଓ ସମନ୍ୱୟର ସନ୍ଦେଶ ଦେଇଥିଲେ। ତହସିଲଦାର ସତ୍ୟସୁନ୍ଦର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଶାସନ ଓ ଦେଶଭକ୍ତିର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ସେହିପରି ବିଧାୟକ ପ୍ରତିନିଧି ପଦ୍ମନା ସିଂ ବରିହା ମଧ୍ୟ ଉପସ୍ଥିତ ହୋଇ ଯୁବପିଢ଼ିଙ୍କୁ ଜାତି ଗଠନରେ ସକ୍ରିୟ ଭୂମିକା ନେବାର ଆହ୍ୱାନ କଲେ। ଖପ୍ରାଖୋଲ ଥାନା ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି ମାରାଥନ ରେସ୍ ଶାନ୍ତି, ଏକତା ଓ ଜାତୀୟ ସଂଗଠନର ପ୍ରତୀକ ଭାବେ ସଫଳତାର ସହ ଅନୁଷ୍ଠିତ ହେଲା। ଅନ୍ତେ ବିଜେତା ଛାତ୍ରଛାତ୍ରୀଙ୍କୁ ସ୍ମାରକ ଓ ପ୍ରଶଂସାପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।